ଆସୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ସଜେଇ ହେଉଛି ବରଗଡ଼ ସହର। ବରଗଡ଼ ସହରର କାନ୍ଥବାଡ଼ରେ ଚିତ୍ରଶିଳ୍ପୀମାନେ ଧନୁଯାତ୍ରାକୁ ନେଇ ଚିତ୍ର ଆଙ୍କିବାରେ ବ୍ୟସ୍ତ ଅଛନ୍ତି। ଏ ଦେଖୁନାହାନ୍ତି, ଜଣେ ଚିତ୍ରଶିଳ୍ପୀ କେତେ ସୁନ୍ଦର ଭାବରେ ଚିତ୍ର ଆଙ୍କିବାରେ ବ୍ୟସ୍ତ ଅଛନ୍ତି। ତେବେ ଆସନ୍ତୁ ଚିତ୍ରଶିଳ୍ପୀଙ୍କ ପ୍ରତିକ୍ରିୟା ଚାହିଁବା, ସିଧାସଳଖ ତାଙ୍କ ଠାରୁ ପ୍ରତିକ୍ରିୟା ଚାହିଁବା ଓ ସିଧାସଳଖ ଜାଣିବା। ଆଜ୍ଞା, ପ୍ରଥମେ ଆମେ ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହିଁବୁ।
ମୁଁ ସୁରତ ସାହୁ, ଆମେ ଆସିଛୁ ବରପାଲିରୁ ଆଉ ବହୁତ ପେଣ୍ଟର ମାନେ ବି ଅଛନ୍ତି। ଏଇଟା ଆମର ଧନୁଯାତ୍ରାରେ ବର୍ଷକ ଥରେ ଆମ ପେଣ୍ଟର ମାନେ ସମସ୍ତେ ବଞ୍ଚିତ ହୁଅନ୍ତି। ବହୁତ ବଢ଼ିଆ, ସମସ୍ତେ ଖୁସି ରୁହନ୍ତି, ସମସ୍ତେ ଦୁଇ ପଇସା କମାନ୍ତି। ଆଉ ଦେଖନ୍ତୁ, ବହୁ ମାନେ ବହୁତ ପେଣ୍ଟର ଆସିଛନ୍ତି, ଏ ସାଇଡ଼୍ରେ ବି ଅଛନ୍ତି ସମସ୍ତେ। ଯେ ଯେଉଁ ସାଇଡ଼୍ରେ କାମ, ଅମାପାଲିରେ ବି କାମ ଚାଲିଛି, ସବୁ କାମ ସବୁ ସାଇଡ଼୍ରେ କାମ ଚାଲିଛି ଆଉ ବହୁତ ବଢ଼ିଆ ଆପଣଙ୍କୁ ତାମାନେ।
ଧନୁଯାତ୍ରାକୁ ନେଇ ଚିତ୍ର ଅଙ୍କା ଚାଲିଛି, କ'ଣ ସବୁ ଚିତ୍ର ଆଙ୍କୁଛନ୍ତି, କ'ଣ?
ଆମ ମଥୁରା ନଗରୀରେ ଆମ କୃଷ୍ଣ ଜନ୍ମଠାରୁ ସମସ୍ତ ତାଙ୍କ ଗୋପନଗରୀର ଯେତେ ଅଛି ସେ ବାବଦରେ ଅଙ୍କା ହେଉଛି। ଆଉ ଏଠି ଆମର ଗୋପ ଦରବାରରେ, କଂସ ଦରବାରରେ ସବୁ ମହାଭାରତ ପ୍ୟାଟର୍ନର ଯେଉଁ ଚିତ୍ରମାନେ ସମସ୍ତ ପ୍ରକାରର ଚିତ୍ର ଅଙ୍କିତ ହେଉଛି। ଓ ଯେଉଁ ଡ୍ୟାନ୍ସ ପ୍ରକାର ଆସୁଛନ୍ତି ବାହାର ସାଇଡ଼ରୁ, ସବୁ ସାଇଡ଼ର ଡ୍ୟାନ୍ସ ମାନେ ମଧ୍ୟ ଅଙ୍କିତ ହେଉଛି କାନ୍ଥରେ।
ଆଚ୍ଛା, କେତେ ଦିନ ଯାଏ ଏଇଟା ଚିତ୍ର ଅଙ୍କା ରହିବ ବୋଲି ଆପଣ?
ଏଟା ହୋଇଲାଣି 8-10 ଦିନ ତ କାମ ଆମେ ଆସିଲୁଣି, ଆଉ ହେବ 27 ତାରିଖ ଧନୁଯାତ୍ରା, ଆଉ ଆଗକୁ ବି ହେବ କାମ। ସବୁ ସହରର ସମସ୍ତ ସାଇଡ଼ରେ କାନ୍ଥ ବାଡ଼ରେ ସମସ୍ତ ଚିତ୍ର ହେବ।
କ'ଣ କହିବେ ଆଜ୍ଞା, ଆପଣ ଚିତ୍ର ଆଙ୍କିବାରେ ବ୍ୟସ୍ତ ଅଛନ୍ତି, ଚିତ୍ର ଆଙ୍କୁଛନ୍ତି, ସହରର ବିଭିନ୍ନ କାନ୍ଥ ବାଡ଼ରେ ଚିତ୍ର ଆଙ୍କୁଛନ୍ତି, କ'ଣ କହିବେ?
କ'ଣ କହିବି ବେଲେ, ଏଇଟା ତ କରୋନା ଲାଗି ଆମ ଚିତ୍ରଶିଳ୍ପୀମାନେ ଘରେ ବସିଥିଲେ, କାମ ପାଉନଥିଲେ। ଏଇଟା ଧନୁଯାତ୍ରାରୁ କିଛି ସୁଯୋଗ ମିଳିଥିବାରୁ ଆମ ଚିତ୍ରଶିଳ୍ପୀମାନେ ସମସ୍ତେ କାମ ପାଇ ବହୁତ ଖୁସି ଅଛୁ, ଆରେ କାମରେ ବହୁତ ବ୍ୟସ୍ତ ଅଛୁ ବି।
କ'ଣ କ'ଣ ଚିତ୍ର ସବୁ ଅଙ୍କାଯାଉଛି?
କ'ଣ ବେଲେ, ଆମର କଲଚରାଲ୍ ଡ୍ୟାନ୍ସିଂର ଯେଉଁ ନୃତ୍ୟ ଗୁଡ଼ାକ ପୁରୁଣା କାଲିଆ ଯେଉଁ ନୃତ୍ୟ ଗୁଡ଼ିକ ଲିଭି ଯାଉଥିଲା, ସେସବୁ ଗୁଡ଼ାକ ପେଣ୍ଟିଂ କରାହେଉଛି। ଆଉ ଦରବାରରେ କଂସଙ୍କର ଗୋଟେ ଚିତ୍ର ଏଇଟା ପେଣ୍ଟିଂ ଚାଲିଛି।
27 ତାରିଖ ଧନୁଯାତ୍ରା ରହିଛି, ଆପଣ କେତେ ଶୀଘ୍ର କାମ ସାରିବେ ବୋଲି ଆଶା ବାନ୍ଧିଛନ୍ତି?
ଆମେ ତ ଚେଷ୍ଟା କରୁଛୁ, ଯେତେ ଶୀଘ୍ର ସାରିବୁ ଏଇଟା ବହୁତ ଭଲ ହେବ, ସେଥିପାଇଁ ଚେଷ୍ଟା ଚାଲିଛି।
ପରିଚୟ ଦେବେ ଆଜ୍ଞା।
ମୋ ନାଁ ତରୁଣୀସେନ ଭୋଇ ଆଜ୍ଞା, ଆଉ ଆମର ବରଗଡ଼ ଅଞ୍ଚଳର ଜଣେ ପେଣ୍ଟର।
ଚିତ୍ର ଅଙ୍କାକୁ ନେଇ କ'ଣ କହିବେ?
କ'ଣ କହିବା ଆଜ୍ଞା, ବିଭିନ୍ନ ପ୍ରକାର ତାମାନେ ଆମର ପେଣ୍ଟିଂ ମାନେ ସବୁ ଆମର ବରଗଡ଼ ଷ୍ଟ୍ରିଟ୍ର ସବୁଆଡ଼େ କଟା ଚାଲିଛି। ଜନସଚେତନା ଉପରେ ଚାଲିଛି ପେଣ୍ଟିଂ ମାନେ ବିଭିନ୍ନ ପ୍ରକାର ଥିମ୍କେ ନେଇକରି। ଆମର ଯେହେତୁ ବରଗଡ଼ ଜିଲ୍ଲା ଗୋଟେ ଚାଷୀ ଅଞ୍ଚଳରେ, ସେ ବାବଦକେ ନେଇକରି ବି ବିଭିନ୍ନ ପ୍ରକାର ଫଟୋ ମାନେ କାଟୁଛୁ ଆଉ ବ୍ୟୁଟିଫିକେସନ୍ କାମ ମାନେ ବି କରୁଛୁ, ଆଉ ବରଗଡ଼ ସହରଟା ତାର ମାନେ ଆମର ସୁନ୍ଦର ଲାଗୁଛି।
ଉଭୟ ଗୋପପୁର ଓ ମଥୁରା ନଗରୀର କଳାକାରମାନେ ରିହର୍ସାଲକୁ ନେଇ ନିଜର ଅଭିନୟ ଚଳାଇଥିବା ବେଳେ ଚିତ୍ରଶିଳ୍ପୀମାନେ ମଧ୍ୟ ବାଦ ପଡ଼ିନାହାନ୍ତି। ସହରର ବିଭିନ୍ନ କାନ୍ଥ ବାଡ଼ରେ ଚିତ୍ର ଆଙ୍କିବାରେ ବ୍ୟସ୍ତ ଅଛନ୍ତି। ଏବେଠୁ ସତେ ଯେପରି ଧନୁଯାତ୍ରାର ଛାପ ପଡ଼ିବା ଆରମ୍ଭ ହୋଇଗଲାଣି। ବରଗଡ଼ରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।